ତ ହ୍ୟାଲୋ, ନମସ୍କାର, ଇଏ ଆପଣଙ୍କର ସେଇ ଏକମାତ୍ର ଭୁବନସ୍।
ତ ଆପଣମାନେ ଦେଖିବାକୁ ପାଇବେ ଏ ଭିଡ଼ିଓରେ ରିୟା ଦେ। ରିୟା ଦେ ଆମ ଗାଁକୁ ଆସିଥିଲେ ଆଉ ରଙ୍ଗ ମହଲ ମଞ୍ଚରେ କ'ଣ କ'ଣ ସବୁ କରିଥିଲେ, ଏଇ ଭିଡ଼ିଓରେ ସମସ୍ତେ ଦେଖିବାକୁ ପାଇବେ। ତ ଭିଡ଼ିଓ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ତ ଚାଲେ ଚାଲେ ଚାଲେ।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ରାତି ସରିଯାଏ, ସ୍ୱପ୍ନ ତ ସରେ ନା, ବାକି ରହେ କିଛି ତଥାପି।
ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ସମସ୍ତଙ୍କୁ ନମସ୍କାର, ସବୁ ଗୁରୁଜନ ମାନଙ୍କୁ ପ୍ରଣାମ। ଆଉ ଏଇଠି କପାସି ମାଟିରେ ଯେତିକି ହିରୋ ହିରୋଇନ ଅଛନ୍ତି, ସମସ୍ତଙ୍କୁ ହାଇ। ଏତେ ଜଣ ହିରୋ ହିରୋଇନ ବସିଛନ୍ତି, ହାଇଟା ଶୁଭିଲାନି, ଆଉ ଟିକେ ଜୋରେ ହଉ। ଆରେ ବାପରେ, ମତେ ଲାଗୁଛି ଏପଟେ ଅଧିକ ହିରୋ ହିରୋଇନ ଅଛନ୍ତି, ହଁ କି ନାଇଁ? କମିଗଲା, ସାମ୍ନାରେ ଅଧିକ ଅଛନ୍ତି ମତେ ଲାଗୁଛି, ହଁ କି ନାଇଁ? क्या बात है! Thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇଠି ସମସ୍ତେ ଏକାଠି ହେଇଛନ୍ତି, ବହୁତ ମସ୍ତି କରିବା, ବହୁତ ନାଚ ଗୀତ ହବ। ବଟ୍ ତା ପୂର୍ବରୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଡାଇଲଗ କହିବି, ଠିକ ଅଛି? ଯଦି ଭଲ ଲାଗିଲା ଟିକେ ତାଳି ବଜେଇ ଦେବେ ପ୍ଲିଜ। ବଜେଇବେ ତ? ଆଚ୍ଛା, ଡାଇଲଗ କହିବି, ବଟ୍ ତା ପୂର୍ବରୁ ଗୋଟେ କ୍ୱେଶ୍ଚନ ଅଛି, ସମସ୍ତେ ସତ କହିବେ। ଯୋଉଠି ହିରୋ ହିରୋଇନ ଥାଆନ୍ତି ସେଠି କଣ ହୁଏ? କଣ ହୁଏ? ପ୍ରେମ। ପ୍ରେମ ହୁଏ କି ନାହିଁ? ଲଭ୍ ହୁଏ। ତ କେତେ ଜଣ ଏଇ ଲଭ୍ କିମ୍ବା ପ୍ରେମ କରିଛନ୍ତି, ହାତ ଟେକିଲେ ସତ କହିବେ। ଆରେ ବାପରେ, ଦିଟା ହାତ ଟେକି ସାରିଲେଣି। ଏପଟେ କେହି ଲଭ୍ କରୁନାହାନ୍ତି? କେହି ପ୍ରେମ କରୁନାହାନ୍ତି? ଆଚ୍ଛା, ଜଣେ ଆଉ ଜଣକୁ ଖାରୁଛନ୍ତି ଇଏ କରୁଛି ବୋଲି। ଏପଟେ କେହି ପ୍ରେମ କରୁନାହାନ୍ତି? ଏପଟେ? ଆରେ ବାବା! ଆଚ୍ଛା, ମୋ ସୁନ୍ଦର ସୁନ୍ଦର ହିରୋଇନ ମାନେ, ମୋ ସୁନ୍ଦର ସୁନ୍ଦର ଭାଉଜ ମାନେ, ଭଉଣୀ ମାନେ, ସେମାନେ ବି ପ୍ରେମ କରୁଛନ୍ତି ତାଙ୍କ ହଜବେଣ୍ଡ ମାନଙ୍କୁ, କିନ୍ତୁ ହାତ ଟେକିବାକୁ ଲାଜ କରୁଛନ୍ତି, ହଁ କି ନାହିଁ? ମାଉସୀ ମଉସାକୁ ଭଲ ପାଉଛନ୍ତି କି ନାହିଁ? ଭଲ ପାଉଛନ୍ତି ଟି? ବଟ୍ ଲାଜ କରୁଛନ୍ତି, ଚଳିବ। ହିରୋଇନ ମାନେ ଲାଜ କରିବେନି ଆଉ ତାହେଲେ କିଏ ଲାଜ କରିବ? ସୋ ଏଇ ପ୍ରେମ କିମ୍ବା ଲଭ୍କୁ ନେଇକି ଗୋଟେ ଡାଇଲଗ କହିବି। ମୋର ଗୋଟେ ଫିଲ୍ମ ଆସିଥିଲା, ପାଗଳ କରିଛୁ ତୁ। ସେଇ ଫିଲ୍ମର ଗୋଟେ ସୁନ୍ଦର ଡାଇଲଗ। ଫିଲ୍ମରେ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଶିବା। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ମୁଁ ଶିବାକୁ ଖୁଆଇ ଦଉଛି, ଖୁଆଇ ଦେଲା ବେଳେ ମୁଁ ଦେଖୁଛି।
ତା ମାଙ୍କ କଥା ମନେ ପକେଇକି, ଯିଏ ମରିଯାଇଛନ୍ତି, ଏ ଦୁନିଆରେ ନାହାନ୍ତି। ତ ହିରୋ କାନ୍ଦିଲେ ହିରୋଇନ ମନ ଦୁଃଖ ହବ କି ନାହିଁ? ହୁଏ ନା? ତ ମୋ ମନ ବି ସେଇଥିପାଇଁ ଦୁଃଖ ହେଇଛି। ମୁଁ ପରେ ଶିବା ପାଖକୁ ଯାଉଛି, ତାକୁ ବୁଝଉଛି, ତାକୁ ବୁଝେଇକି କହୁଛି, ଆଜି ତମକୁ ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି। ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। Thank you so much. Thank you. ତାଳିଟା ଟିକେ ଜୋରେ ଶୁଭିଲେ ଆହୁରି ମଜା ଆସିବ। Thank you, love you, love you, loads of love. ଆଚ୍ଛା, ଏବେ ଟିକେ ନାଚ ହବ, କିନ୍ତୁ ମୁଁ ଏକା।
କେତେ ଜଣ ପ୍ରେମରେ ଧୋକା ଖାଇଛନ୍ତି ହାତ ଟେକିଲେ? ନାଇଁ, କେହି ନୁହଁ। ଦିଥର ଧୋକା ଖାଇଛନ୍ତି, ସେଇଥିପାଇଁ ଦିଟା ହାତ ଟେକିଲେ। ଏପଟେ କେହି ପ୍ରେମରେ ଧୋକା ଖାଇନାହାନ୍ତି? ଦିଟା, ଚାରିଟା। କଣ? ଛୁଆଟି ବେଳୁ। ଜଣେ ଭାଇ ଆମର କହୁଛନ୍ତି ଛୁଆଟି ବେଳୁ ଧୋକା ଖାଉଛି। ଏ ହେ, କଣ କଲା ସେ? ବଟ୍ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, କେବେ କେହି କେବଳ ପ୍ରେମ ନୁହଁ, କୌଣସି କ୍ଷେତ୍ରରେ କାହାକୁ ଧୋକା କେବେ ବି ଦେବେନି। ଆଣ୍ଡ ଭଗବାନ କରନ୍ତୁ ଆପଣମାନଙ୍କ ସହିତ ବି କେହି ଧୋକା ନ କରନ୍ତୁ। କିନ୍ତୁ ଏଇ ପ୍ରେମ ଆଉ ଧୋକାକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, ଗୋଲାପୀ ଗୋଲାପୀ। ତ ସେଇ ଫିଲ୍ମର ଗୋଟେ ଡାଇଲଗ କହିବି। ଫିଲ୍ମରେ ହିରୋ ଥିଲା ଅଗେନ୍ ଅମ୍ଲାନ, ତାଙ୍କ ନାଁ ଥିଲା ଆଦିତ୍ୟ। ଆଣ୍ଡ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଆଦିତ୍ୟ ମୋତେ କହୁଛନ୍ତି କି ତମେ ଯଦି ଆମ ପରିବାର କଥା ନ ମାନିବ, ତମେ ଯଦି ଏଇ ପିଲାଟିକୁ ସଫା ନ କରିବ, ତାହେଲେ ଆମ ବାହାଘର ହେଇପାରିବନି। ସେତେବେଳେ ମୁଁ ଆଦିତ୍ୟକୁ କହୁଛି, ନଷ୍ଟ କାହାକୁ କରାଯାଏ, ସଫା କାହାକୁ କରାଯାଏ ଆଦିତ୍ୟ? ଅଳିଆକୁ। ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ମୁଁ ତାକୁ ଯାଇ ସଫା କରିଦେଇ ପଳେଇ ଆସେ। ଜିନି ଠିକ କହୁଥିଲା, ସବୁ ପୁଅ ସମାନ। ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି। କିନ୍ତୁ ପୋଡ଼ା କାଠକୁ ନିଆଁ କଣ ଡରେଇବ? ତମକୁ କଣ ଲାଗୁଛି ମିଛ କହୁଛି ମୁଁ? ଏଇଆ ବିଶ୍ୱାସ ତମର ମୋ ଉପରେ? ଏତିକି ଭଲ ପାଅ ତମେ ମତେ? ନାଇଁ ଆଦିତ୍ୟ, କିଛି ବି ହେଇଯାଉ, ମୁଁ ମୋ ପିଲାକୁ ନଷ୍ଟ କରିବିନି। ଠିକ ଅଛି, ତମକୁ ଯଦି ଲାଗୁଛି ମୁଁ ତମକୁ ମିଛ କହୁଛି, ତାହେଲେ ତମେ ଏଠୁ ଚାଲି ଯାଇପାର। ଆଦିତ୍ୟ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏଠୁ ଚାଲିଯାଅ ପ୍ଲିଜ। ଆଦିତ୍ୟ, ତମେ ଏଠୁ ଯାଅ please. Thank you so much, thank you. ଏଇଟା କେବଳ ଫିଲ୍ମର ଡାଇଲଗ ଥିଲା। ମୁଁ ଜାଣିଛି ମୋର ଏଇଠି ଯେତିକି ଜଣ ହିରୋ ବସିଛନ୍ତି, ସେମାନେ ଜମା ବି ଏମିତି ନୁହଁ, ସେମାନେ କେବେ କାହାକୁ ଧୋକା ଦେବେନି। ହଁ କି ନାହିଁ? ଟୋଟାଲି ନୁହଁ, ସେମିତି ଟୋଟାଲି ନୁହଁ। ଆଚ୍ଛା, ଏବେ ଏଇ ଖୁସିରେ ଆଉ ଗୋଟେ ନାଚ ହବ। କେହି ନାଚୁନାହାନ୍ତି, ଏକା ଏକା।
ଆଜିର